ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦୀର୍ଘ 9 ଦିନର ବ୍ୟବଧାନ ପରେ ଆଜି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଏତେ ଦିନର ଗ୍ୟାପ୍ କେବେ ନଥିଲା। ହଁ, ମୁଁ 2-4 ଦିନ ଭିଡ଼ିଓ ସେୟାର କରିପାରିନି, ଘରେ କିଛି କାମ ରହିଯାଇଥିଲେ କି ନୂଆ ଭିଡ଼ିଓ କିଛି ବନେଇ ନଥିଲେ ମୁଁ ଅପଲୋଡ଼ କରିପାରେନି। କିନ୍ତୁ ଏତେ ଦିନର ଗ୍ୟାପ୍ କେବେ ରହିନଥିଲା, ପୁରା 9 ଦିନ ଗ୍ୟାପ୍ କେବେ ରହିନଥିଲା। ମଝିରେ ମୁଁ ଗୋଟେ ଭିଡ଼ିଓ ସେୟାର କରିଦେଇଥିଲି ଡେଲି ବ୍ଲଗିଂ ବାଲା। ସେ ଭିଡ଼ିଓ ଆଗରୁ ମୁଁ ସୁଟ୍ କରିଦେଇଥିଲି, ସେତେବେଳକୁ ତ ଦେହ ଖରାପ ହେଇନଥିଲା, ସୁଟ୍ କରିଦେଇଥିଲି, ବାସ୍ ତାକୁ ଏଡ଼ିଟ୍ କରିପାରିନଥିଲି। ଆଉ ମୁଁ ସେ ଜିନିଷ ସେୟାର ମଧ୍ୟ କରିଥିଲି କମ୍ୟୁନିଟିରେ, ମୁଁ ଯେତେବେଳେ ଜଣେଇଥିଲି କି ମୋ ଦେହ ଭଲ ନାହିଁ ଆଉ ମୁଁ କିଛି ଦିନ ଭିଡ଼ିଓ ସେୟାର କରିପାରିବିନି। ଏକ୍ସପେକ୍ଟେସନ୍ ନଥିଲା ଯେ ଆପଣମାନେ ଏତେ ଭଲରେ ତାକୁ ବୁଝିପାରିବେ ଆଉ ମୋତେ ସପୋର୍ଟ କରିବେ। ଦରକାରରୁ ଅଧିକ ମାନେ ମୋତେ ସେସବୁ ଜିନିଷ ମିଳିଲା, ତ ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଏମିତି ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆପଣମାନଙ୍କର ଅନଲିମିଟେଡ଼ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ତ ଏତିକି ଦିନର ବ୍ୟବଧାନ ଭିତରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ସ ବି ଆସିଛି, ତାପରେ ଭିଡ଼ିଓ, ନୂଆ ଭିଡ଼ିଓ ଯାହା ସବୁ ଆପଣ କହିଥିଲେ। ଏମିତି ତ କିଛି ପୁରୁଣା ଭିଡ଼ିଓ ଗୁଡ଼ା ବି, ମାନେ ପୁରୁଣା ଭିଡ଼ିଓ ନୁହେଁ, ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ସଜେଷ୍ଟ କରିଥିଲେ ଦେଖିବା ପାଇଁ, ମାନେ କହିଥିଲେ, ମୁଁ ସେ ଭିଡ଼ିଓ ଅନଫର୍ଚୁନେଟଲି ବନେଇ ହିଁ ପାରିଲିନି। ଯେମିତି ଚତୁର୍ମାସିଆ ଗୁରୁବାର ହେଲା, ତା ଉପରେ ଭିଡ଼ିଓ ସେୟାର କରିବାକୁ କହିଥିଲେ, କିନ୍ତୁ ଚତୁର୍ମାସିଆ ଗୁରୁବାର ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୁଁ ଆଉ ତା ଉପରେ କ'ଣ ଭିଡ଼ିଓ ସେୟାର କରିବି? ତ ଯଦି କହିବେ, ହଁ, ମୁଁ ତା ବିଷୟରେ ଆପଣଙ୍କୁ ବୁଝେଇ ପାରିବି, କିନ୍ତୁ ଭଲ ଲାଗୁନି ଏମିତି ଗୋଟେ ଯୋଡ଼େ ଜିନିଷ ମିସ୍ ହେଇଗଲା, ତ ସେଥିପାଇଁ କ୍ଷମା ମଧ୍ୟ କରିଦେବେ। ମୁଁ ଜାଣିଛି ଆପଣମାନେ ମୋତେ କ୍ଷମା କରିଦେବେ, ଯେତେବେଳେ ଏତେ ଭଲ ପାଇବା ଦେଉଛନ୍ତି ଆପଣଙ୍କ ଦିଦିଙ୍କୁ, ତ ଏତିକି ତ କରିପାରିବେ। ତ ଆଜି ହେଉଛି ବହୁତ ଶୁଭ ଦିନ, ଯେମିତିକି ଆଜି ଗୁରୁବାର, କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଇଥାଏ, କାହିଁକିନା ଆମ ଶ୍ରୀମନ୍ଦିରରେ ହେଇଥାଏ, ଏଇ ରୀତି ପାଳନ କରାଯାଇଥାଏ ଚକ୍ରବୁଲା। ସୁବର୍ଣ୍ଣ ଚକ୍ର ଯେଉଁ ଥାଆନ୍ତି, ସେ ଏକୁଟିଆ ମାନେ ବର୍ଷକୁ ଥରେ ମାତ୍ର ସୁବର୍ଣ୍ଣ ଚକ୍ର ମାନେ ବାହାର ବୁଲିବାକୁ ଯାଆନ୍ତି, ମାନେ ନଗର ପରିକ୍ରମା କରିବାକୁ ଯାଆନ୍ତି। ତ ବହୁତ ଶୁଭ ଦିନ ଆଜି। ତା ସହିତ ଆଜିର ଯେଉଁ ଭିଡ଼ିଓ ପାଇଁ କହିଥିଲେ, ଯେଉଁ ଭିଡ଼ିଓ ସଜେଷ୍ଟ କରିଥିଲେ ମୋର ଜଣେ ଭଉଣୀ, ବହୁତ ଅର୍ଜେଣ୍ଟଲି କହିଥିଲେ କି ଦିଦି, ଏଇ ଟପିକ୍ ଉପରେ ଭିଡ଼ିଓ ବହୁତ ଜଲ୍ଦି ସେୟାର କରିବେ, କିନ୍ତୁ ତା ପୂର୍ବରୁ ହିଁ ମୋ ଦେହ ଖରାପ ହେଇଗଲା ଆଉ ମୁଁ କରିପାରିଲିନି। ତ I Hope କି ଆପଣ ମୋ ସିଚୁଏସନ୍କୁ ବୁଝିବେ। ତ ଆଜିର ଯେଉଁ ଟପିକ୍ର ଭିଡ଼ିଓ ଅଛି, ମୋତେ ଲାଗୁଛି ସେ ଭିଡ଼ିଓଟି ସମସ୍ତଙ୍କୁ ପ୍ରାୟ ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି କି ଫ୍ୟୁଚରରେ ମୋର ଯେଉଁ ଛୋଟ ଛୋଟ ସବୁ ଭଉଣୀମାନେ ଅଛନ୍ତି, ଯିଏ ଆଗକୁ ମାନେ ଫ୍ୟୁଚରରେ ମା ହେବାକୁ ଯାଉଥିବେ, ସେ ସମସ୍ତଙ୍କୁ ହେଲ୍ପ ହେବ। ଆଉ ଭଗବାନ ସମସ୍ତଙ୍କୁ ମାନେ ଯେମିତି ଗୋଟେ ଛବି ଥାଏ ନା ପିଲାଙ୍କର, ଯେମିତି ମା କି ଫ୍ୟାମିଲି ଭାବିଥାନ୍ତି କି ଗୋଟେ ସ୍ୱପ୍ନ ଥାଏ କି ହଁ, ମୋର ଛୁଆ ଏମିତି ହଉ ବୋଲିକି, ତ ମୋର ଯେଉଁ ଏଇ ଛୋଟ ଚେଷ୍ଟା, ମୋତେ ଲାଗୁଛି କି ହଁ, ଆପଣମାନଙ୍କର କିଛି ହେଲ୍ପ ହେଇପାରିବ। ଆଜିର ଟପିକ୍ ହେଉଛି ଗର୍ଭ ସଂସ୍କାର। ତ ଗର୍ଭ ସଂସ୍କାର କ'ଣ, ସେଇଟା କାହିଁକି ଜରୁରୀ ଆଉ ସେ ବିଷୟରେ କାହିଁକି ଆମେ ଜାଣିବା, ତ ସେ ସବୁ ଜିନିଷ ଆପଣ ଏ ଭିଡ଼ିଓ ଦେଖିଲେ ଶୁଣିଲେ ବୁଝିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଏଇଟା ମୋର ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓକୁ ଫୁଲ୍ ଦେଖିବେ। ମୁଁ କେବେ କୁହେନି ଭିଡ଼ିଓକୁ ଫୁଲ୍ ଦେଖିବେ, କିନ୍ତୁ ଯେଉଁ ସବୁ ଜିନିଷ ସ୍ପେଶାଲି ଥାଏ, ଯେଉଁ ଜିନିଷ ଆମକୁ ମାନେ ଆମକୁ ନୁହେଁ, ମାନେ ଆପଣମାନଙ୍କୁ ଜାଣିବାକୁ ଥାଏ। ମୁଁ ତ ହଁ ମା ହେଇସାରିଲିଣି, ଆଉ କିଛି ସେସବୁରେ ନାହିଁ, କିନ୍ତୁ ଯେଉଁମାନେ ମା ହେବାକୁ ଯାଉଛନ୍ତି କି ସେମିତି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଥାଏ, ତ ମୁଁ ସେଇଥିରେ ହିଁ କହିଥାଏ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, କାହିଁକିନା କିଛି ନା କିଛି ଆପଣଙ୍କୁ ହେଲ୍ପିଂ ଜିନିଷ ସେଥିରେ ମିଳିଯିବ। ମା ହେବା ଏ ଦୁନିଆର ସବୁଠାରୁ ସୁଖଦ ଅନୁଭୂତି। କିନ୍ତୁ ବର୍ତ୍ତମାନ ଅଧିକାଂଶ ମାତା ପିତା ଏଇ ବିଷୟକୁ ନେଇକି ଦୁଃଖିତ ଅଛନ୍ତି ଯେ ତାଙ୍କ ପିଲା ମାନେ କଥା କଥାକେ ରାଗିବା, କଥା କଥାକେ ଚିଡ଼ିଯିବା, ବଡ଼ମାନଙ୍କୁ ସମ୍ମାନ ନ ଦେବା, ବଡ଼ମାନଙ୍କ କଥା ନ ମାନିବା ଇତ୍ୟାଦି। ଯଦି ହାତରୁ ସମୟ ଖସିବା ପୂର୍ବରୁ ଏମାନେ ଯଦି ସୁଧୁରି ନଥାନ୍ତି, ପରିବର୍ତ୍ତନ ହେଇନଥାନ୍ତି, ତ ଏମାନେ ଯେତେବେଳେ ବଡ଼ ହୁଅନ୍ତି, ଆଙ୍କର ଜଣା ଅଜଣାତରେ ଏମିତି କିଛି ଭୁଲ ବା କ୍ରାଇମ୍ ଯେଉଁଟା କହୁଛନ୍ତି, ସେଇଟା ଆଙ୍କ ଦ୍ୱାରା ହେଇଯାଇଥାଏ। ଯେମିତିକି ବାପା ମାଆଙ୍କୁ ହାତ ଉଠେଇବା, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା, କି ଗୁରୁ ଗୁରୁଜନମାନଙ୍କୁ ଏମିତି କିଛି ମିସବିହେଭ୍ କରିବା, ଅଭଦ୍ରାମି କରିବା, ଯେଉଁଟାକି ଅସହ୍ୟ ପୀଡ଼ା ଦେଇଥାଏ। ପିଲାଟି ଏମିତି କିଛି କୁକର୍ମ କରିଥାଏ ଯାହାର କ୍ଷମା ଭଗବାନ ମଧ୍ୟ କରିପାରନ୍ତିନି, ଆଉ ତାଙ୍କ ପିତାମାତାଙ୍କୁ ଏମିତି ଅପମାନ ସହିବାକୁ ପଡ଼ିଥାଏ। ଯେଉଁ ପିଲାଟି ପାଇଁ ବାପା ମା ଏତେ କଷ୍ଟ କରିଥାନ୍ତି, ହସ୍ପିଟାଲ ମନ୍ଦିରର ଚକ୍କର କାଟିଥାନ୍ତି, ସେ ପିଲାଟି ଏତେ ଖରାପ କାହିଁକି ହୁଏ? ସେ ମାତା ପିତାଙ୍କୁ ସେ ପିଲାଟି ପାଇଁ ପଶ୍ଚାତାପ କରିବାକୁ ପଡ଼େ। ଅନ୍ୟପଟରେ ଦେଖିବାକୁ ଗଲେ ଏମିତି ବି ସନ୍ତାନ ହେଇଥାନ୍ତି, ଏମିତି ସୁଯୋଗ୍ୟ ସନ୍ତାନ ଜନ୍ମ ହେଇଥାନ୍ତି, ଯେଉଁମାନେ ମାତା ପିତାଙ୍କର ଆଜ୍ଞାକାରୀ ହେଇଥାନ୍ତି, ନିଜ ପରିବାର, ସମାଜ ଏବଂ ରାଷ୍ଟ୍ର ପାଇଁ ଗୌରବ ଆଣିଥାନ୍ତି। ଏମାନଙ୍କର ଜନ୍ମ ଏବଂ ଲାଳନ ପାଳନରେ କେଉଁ ପଦ୍ଧତିକୁ ପ୍ରାଧାନ୍ୟ ଦିଆଯାଇଥିଲା? ତ ତେବେ ଚାଲନ୍ତୁ ଗର୍ଭ ସଂସ୍କାରର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆଜି ବୁଝିବାକୁ ଚେଷ୍ଟା କରିବା। ବହୁତ ଲୋକ ଭାବିଥାନ୍ତି ଯେ ପିଲାଟି ଯେତେବେଳେ ଜନ୍ମ ହେଇସାରିଥାଏ, ଟିକେ ବଡ଼ ହେଇଯିବ, ମାନେ ଟିକେ ବୁଝିବା ଶୁଣିବା, ମାନେ ଚାହିଁକି ଯେତେବେଳେ ହସୁଥିବ କି ଡାକିଲେ ଶୁଣୁଥିବ, ସେଇ ସମୟରେ ଯେଉଁ ସଂସ୍କାରଟି ଆମେ ଦେବା କି ସେଇ ସମୟରେ ତାକୁ ଆମେ ଯଦି କିଛି ନୂଆ ଶିଖେଇବା, ତାହେଲେ ସେ ସଂସ୍କାର ଶିଖିବ ଆଉ କିଛି ନୂଆ ଜାଣିବ।
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ପିଲାର ସଂସ୍କାର ଗର୍ଭରେ ଥିବା ସମୟରେ ହିଁ ହେଇଯାଇଥାଏ। ଗର୍ଭସ୍ଥ ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ 80%, ମାନେ 80% ସଂସ୍କାର ସେ ମାନେ ଗର୍ଭରେ ହିଁ ଶିଖି ଯାଇଥାଏ। ତ ଏ ପ୍ରୋସେସ୍ ନା ଆମକୁ ଦେଖାଯାଏନି, ସେ ଅଦୃଶ୍ୟ ହେଇ ତାର କାମ କରିଚାଲିଥାଏ, କିନ୍ତୁ ଆମେ ସେସବୁ ଜିନିଷ ବୁଝିପାରନ୍ତିନି। ତ ସେଇଥିପାଇଁ କୁହନ୍ତି ନା, ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି ତ ଭଲ କଥା ଶୁଣ, ମାନେ ହସ ହସ ରୁହ ସବୁବେଳେ, ଏନଭାୟରମେଣ୍ଟ ସେଇଭଳିଆ ଦେଖ ଯେମିତି ଛୁଆ ସୁସ୍ଥ ରହିବ, ନିଜେ କେମିତି ଭଲରେ ରହିବ, ଭଲ ଖାଦ୍ୟ ଖାଅ, ମାନେ ବଡ଼ମାନେ ଏସବୁ ଜିନିଷ କୁହନ୍ତି ନା। କିନ୍ତୁ ତାକୁ ଆପଣ ଭଲ ଭାବରେ ନିଜେ ଯେତେବେଳେ ବୁଝିପାରିବେ, ତ ଆପଣ ଜାଣିପାରିବେ ଯେ ଏସବୁ କେତେ ଇମ୍ପୋର୍ଟାଣ୍ଟ। ଗର୍ଭବତୀ ମହିଳାର ବିଚାର, ଆଚାର, ବ୍ୟବହାର, ବାତାବରଣ ଏସବୁ ଇମ୍ପୋର୍ଟାଣ୍ଟ ହେଇଥାଏ। ଏସବୁର ପ୍ରଭାବ ତାର ବେବି ଉପରେ ପଡ଼ିଥାଏ, ମାନେ ଗର୍ଭସ୍ଥ ଶିଶୁ ଉପରେ ବହୁତ ପ୍ରଭାବ ଆର ପଡ଼ିଥାଏ। ତ ଆର ଉଦାହରଣ ସ୍ୱରୂପ ଯଦି ଆପଣ ଇତିହାସକୁ ଯିବେ କି ଯଦି ଆପଣ ଶାସ୍ତ୍ର ପଢ଼ିବେ କି ବୁଝିବେ କି ପୁରାଣ କିଛି ବି ଆପଣ ବୁଝିବାକୁ ଚେଷ୍ଟା କରିବେ, ତ ଆପଣ ଜାଣିପାରିବେ। ତ ତା ଭିତରୁ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି ଏବେ। ହସ୍ତିନାପୁର ନରେଶ ରାଜା ଦୁଷ୍ମନ୍ତ, ତାଙ୍କ ପତ୍ନୀ ମା ଶକୁନ୍ତଳା ଥିଲେ। ତ ଶକୁନ୍ତଳା ଯେତେବେଳେ ପ୍ରେଗନେଣ୍ଟ ହେଲେ, ଯେତେବେଳେ ସିଏ ଗର୍ଭବତୀ ହେଲେ, ତ ଦୁଷ୍ମନ୍ତ ତାଙ୍କୁ ଭୁଲି ଯାଇଥିଲେ। ତାଙ୍କୁ ଅଭିଶାପ ମିଳିଥିଲା। କିଏ ଦେଇଥିଲେ ଶ୍ରାପ? ସବୁଠାରୁ ମାନେ ରାଗି ବା କ୍ରୋଧୀ ଋଷି ଯିଏ ଥିଲେ, ସିଏ ଥିଲେ ଦୁର୍ବାସା ଋଷି। ତ ଦୁର୍ବାସା ଋଷିଙ୍କର ଅଭିଶାପରୁ, ମାନେ ତାଙ୍କୁ ଯେଉଁ ଶ୍ରାପ ଦେଇଥିଲେ, ସେଥିରୁ ସେ ତାଙ୍କ ପତ୍ନୀଙ୍କୁ ଭୁଲି ଯାଇଥିଲେ, ମାନେ ମା ଶକୁନ୍ତଳାଙ୍କୁ ସେ ଭୁଲି ଯାଇଥିଲେ। ତ ଶକୁନ୍ତଳା ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସିଏ ସେତେବେଳେ କାହା ଆଶ୍ରମରେ ରହିଥିଲେ? ଋଷି କଶ୍ୟପଙ୍କ ଆଶ୍ରମରେ ରହିଥିଲେ, ତାଙ୍କ ଶରଣରେ ସେ ରହିଥିଲେ। ତ ସେତେବେଳେ ତାଙ୍କୁ କେତେ ଯେ କଷ୍ଟ ହେଇନଥିବ, କିନ୍ତୁ ସ୍ୱାମୀଙ୍କର ବିରହ, ତାର ଯେଉଁ ଦୁଃଖ, ତାର ପ୍ରଭାବ ସେ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ପକାଇବାକୁ ଦେଇନଥିଲେ। କାହିଁକିନା ସେ ଜାଣିଥିଲେ, ଯଦି ମୁଁ ଦୁଃଖୀ ରହିବି କି ମୁଁ ମୋର ଯେମିତି ଯାହା ଚିନ୍ତାଧାରା ରହିବ, ତାର ପୁରା ପ୍ରଭାବ ତାଙ୍କ ଛୁଆ ଉପରେ ପଡ଼ିବ। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କର ବିରହ, ଦୁଃଖ, କଷ୍ଟ ସବୁ ଭୁଲି ଯାଇଥିଲେ। ଶ୍ରେଷ୍ଠ ସନ୍ତାନ ପାଇଁ ସେ ତାଙ୍କର ଚିନ୍ତନ, ଭୋଜନ, ବ୍ୟବହାର ଏବଂ ଦିନଚର୍ଯ୍ୟା, ମାନେ ଡେଲି ରୁଟିନ୍ ଯାହାକୁ ଆମେ କହୁଛନ୍ତି, ସବୁକୁ ସେ ସର୍ବୋତ୍ତମ କରିବାକୁ ଚେଷ୍ଟା କରିଥିଲେ। ମାଆଙ୍କର କଠୋର ସାଧନା ଏବଂ ଋଷିଙ୍କର ଗୋଟେ ଯେଉଁ ଏନଭାୟରମେଣ୍ଟ ଥାଏ ନା, ଶାନ୍ତ ଏବଂ ଦିବ୍ୟ ବାତାବରଣ ପାଇଁ ଗର୍ଭସ୍ଥ ଶିଶୁକୁ ବୀର ଯୋଦ୍ଧା ଏବଂ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ସେ ବିକଶିତ କରିଥିଲେ। ଆଉ ତାଙ୍କ ପୁତ୍ର ଆମେ ସମସ୍ତେ ଜାଣିଛନ୍ତି, ତାଙ୍କ ପୁତ୍ର ଭରତ, ଆଉ କେତେ ମହାନ, କେତେ ବିଦ୍ୱାନ ସେ ଥିଲେ। ସିଏ ଯେତେବେଳେ ବାଲ୍ୟକାଳରେ ଥିଲେ ନା, ଯେତେବେଳେ ଛୋଟ ଥିଲେ, ତ ସିଏ ଛୋଟ ଥିବା ଅବସ୍ଥାରେ ହିଁ ମାନେ ସିଂହର ଦାନ୍ତ ଗଣୁଥିଲେ। ତ ସେ କେତେ ପରାକ୍ରମୀ, କେତେ ସାହସୀ ହେଇଥିବେ, ଏଥିରୁ ଭାବନ୍ତୁ। ତ ଭରତ, ତାଙ୍କର ପୁତ୍ର ହେଇଥିଲେ ଭରତ, ଯାହାଙ୍କ ନାମରୁ ହିଁ ଆମ ଦେଶ ଭାରତ ହେଇଥିଲା। ଏ ବିଷୟରେ ବି ଆପଣ ଜାଣିଥିବେ, ଭରତରୁ ହିଁ ଭାରତ ହେଇଥିଲା। ତ ଇଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ମା ସୀତାଙ୍କର। ତାଙ୍କ କଷ୍ଟଠାରୁ ଅଧିକ କଷ୍ଟ କେହି ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଗୋଟେ ରାଜକୁମାରୀ ବିବାହ ହେଇଥିଲେ ଜଣେ ରାଜକୁମାରଙ୍କୁ, ସେ ପୁଣି ରାମଚନ୍ଦ୍ରଙ୍କୁ। ତାଙ୍କର ଜୀବନ କେଉଁ ଭଳିଆ ଥିଲା ଆଉ ସେ କେଉଁ ଭଳିଆ ବିତେଇଥିଲେ, ତା ଭିତରେ କେତେ ଯେ ସଂଘର୍ଷ ସେ କରିନାହାନ୍ତି। ଆଉ ଯେତେବେଳେ ପ୍ରେଗନେଣ୍ଟ ହେଲେ, ସେତେବେଳେ ତାଙ୍କ ସିଚୁଏସନ୍ କ'ଣ ଥିଲା, ମାନେ ତାପରେ ସେ ଆଶ୍ରମରେ ରହିକି ଲବକୁଶଙ୍କୁ କେଉଁ ଭଳିଆ ଶିକ୍ଷା ଦେଇଥିଲେ, ଲବକୁଶ କେଉଁ ଭଳିଆ ଜନ୍ମ ହେଇଥିଲେ, ଏସବୁ ଜିନିଷ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ଯେମିତି ମା ସୀତା ଲବକୁଶଙ୍କୁ ଗର୍ଭରୁ ହିଁ ତାଙ୍କୁ ଶିକ୍ଷା ଦେଇଥିଲେ, ତ ସେମିତି ଶିକ୍ଷା ମହାଭାରତରୁ ମଧ୍ୟ ଆପଣ ଜାଣିପାରିବେ। ଯେତେବେଳେ ଅଭିମନ୍ୟୁ ଗର୍ଭରେ ଥିଲେ, ମାନେ ମା ସୁଭଦ୍ରାଙ୍କର ଯେତେବେଳେ ଗର୍ଭରେ ଥିଲେ, ତ ଗର୍ଭରୁ ହିଁ ସେ ଚକ୍ରବ୍ୟୁହକୁ କେମିତି ଭେଦିକି ଯିବ, ରିଟର୍ଣ୍ଣ ଆସିବା ସିନା ଜାଣିପାରିଲେନି, କାହିଁକିନା ମା ସୁଭଦ୍ରା ଶୋଇପଡ଼ିଥିଲେ। ତ ସେଥିପାଇଁ ସେ ରିଟର୍ଣ୍ଣ ଆସିବା କେମିତି ଜାଣିପାରିଲେନି, କିନ୍ତୁ ଚକ୍ରବ୍ୟୁହ ଭିତରେ କେମିତି ପଶିବେ ସେ ଜିନିଷ ସେ ଜାଣିଯାଇଥିଲେ। ତ ଏସବୁ ଜିନିଷ ଗର୍ଭରୁ ହିଁ ପିଲା ଶିଖି ଯାଇଥାଏ। ଯେମିତି ବହୁତ ଲୋକ ଭାବନ୍ତି ଯେ ପିଲା ଶୋଇଛି ତ ସେ କିଛି ଶୁଣୁନି, କିଛି ବୁଝିପାରୁନି। ଆକ୍ଚୁଆଲିରେ ପିଲା ଶୋଇନଥାଏ। ପିଲା ଶୋଇଲେ ବି ସେ ସବୁ ବୁଝିପାରେ, ସେ ସବୁ ଜାଣିପାରେ। ଏଇଟା ମାନେ ଆମର କ'ଣ ଯେଉଁ କୁହନ୍ତିନି, ମୂର୍ଖାମି କହିଲେ ବି ଚଳିବ, କି ଆମେ ଭାବନ୍ତି ଯେ ନାଇଁ, ଛୋଟ ପିଲା ଏସବୁ ଜିନିଷ ଜାଣିପାରିବନି, ତାର ନଲେଜ ନାହିଁ, ଏସବୁ ଜିନିଷ ବୁଝିପାରିବନି। କିନ୍ତୁ ସେମାନେ ଆମଠାରୁ ବହୁତ ଅଧିକ ତାଙ୍କର ମାନେ ବ୍ରେନ୍ ଦ୍ରୁତ ଗତିରେ ଗତି କରିଥାଏ, ତ ସେମାନେ ଏସବୁ ଜିନିଷ ବୁଝିପାରନ୍ତି। ତ ସେଥିପାଇଁ ଗର୍ଭରୁ ହିଁ ତାଙ୍କୁ ସଂସ୍କାର ଦେବା ନିହାତି ଜରୁରୀ। ଏମିତି ବହୁତ ଉଦାହରଣ ଅଛି, ଆପଣ ଯଦି ମାନେ ବୁଝିବାକୁ ଚାହିଁବେ, ପଢ଼ିବାକୁ ଚାହିଁବେ, ତାହେଲେ ବହୁତ ସାରା ଅଛି। କିନ୍ତୁ ମୋତେ ଲାଗୁଛି ଆଜିର ଯେଉଁ ଟପିକ୍ ଉପରେ ମୁଁ ଆପଣଙ୍କୁ ଯେଉଁ ସବୁ ଏକ୍ଜାମ୍ପଲ୍ ଦେଲି, ଏସବୁ ଜିନିଷ ଆପଣଙ୍କୁ ଆଉ ଟିକେ ବୁଝିବାକୁ ସହଜ ହେଇଯାଇଥିବ। ତାପରେ ମୁଁ ଏମିତି ଆଉ ଦୁଇଟା, ତିନିଟା, ଚାରିଟା ଟିପ୍ସ ବି ଆପଣମାନଙ୍କୁ ବତେଇବି, ଯେଉଁଥିରେ କି ଆପଣଙ୍କୁ ଆଉ ଟିକେ ବି ହେଲ୍ପ ହେବ। ତ ଇଏ ତ ସବୁ ଏକ୍ଜାମ୍ପଲ୍ ହେଇଗଲା, ଏଥିରେ ତ ମାନେ ଆପଣ କିଛି ନା କିଛି ବୁଝି ସାରିଥିବେ। ତାପରେ ମୁଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଆପଣମାନେ ଶୁଣିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ଯେତେବେଳେ ଜଣେ ଦମ୍ପତି ମାତା ପିତା ହେବାକୁ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ ମାତା ପିତା ହେବାକୁ ଯାଉଛନ୍ତି, ତ ତାଙ୍କୁ ମୋଷ୍ଟଲି ତିନୋଟି ଜିନିଷକୁ ଧ୍ୟାନ ଦେବାକୁ ହେଇଥାଏ। ବେସିକାଲି ଲୋକ ଆକୁ ଭୁଲ ବୁଝିପାରନ୍ତି କି କିଛି ବି, କିନ୍ତୁ ମୋତେ ଲାଗୁଛି ଏଇ ତିନିଟା ଜିନିଷ ନିହାତି ଭାବରେ ବୁଝିବା ଦରକାର ଆଉ ଆକୁ ଫଲୋ ମଧ୍ୟ କରିବା ଦରକାର। ପ୍ରଥମ, ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ଥିବେ, ମାନସିକ ଦୃଷ୍ଟିକୋଣରୁ ପରିପକ୍ୱ, ଆଉ ଆର୍ଥିକ ଦୃଷ୍ଟିକୋଣରୁ ସାମର୍ଥ୍ୟ। ମାନେ ଫିଜିକାଲି, ମେଣ୍ଟାଲି ଆଉ ଫାଇନାନ୍ସିଆଲି ଏ ତିନୋଟି ଜିନିଷ ଆପଣଙ୍କ ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟ୍ରଙ୍ଗର ମିନ୍ସ ନୁହେଁ ଯେ ମାନେ ମୋ ପାଖରେ ବହୁତ ସାରା ପଇସା ହେଇଗଲେ ହିଁ ମୁଁ ସେତେବେଳେ ବେବି କରିବି କି ତାକୁ ବଢ଼େଇବି କି କ'ଣ କରିବି, ମୋତେ ବହୁତ ସାରା ପଇସା ହେଲେ ନା। ମାନେ ଆପଣମାନେ ମେଣ୍ଟାଲି ପ୍ରିପେୟାର ହେବା ଦରକାର କି ହଁ, ଗୋଟେ ବେବି ଯେତେବେଳେ ପଳେଇ ଆସିବ, ତାପରେ ତାର ଖର୍ଚ୍ଚ ଅନବରତ ବଢ଼ି ଚାଲିବ, ଡେ ବାଇ ଡେ ତାର ଖର୍ଚ୍ଚ ବଢ଼ି ଚାଲିବ। ତାକୁ ଆପଣ ସକ୍ଷମ ଅଛନ୍ତି ମାନେ ସେସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ କି ନାହିଁ? ଏପଟେ ପଇସା ଅଣ୍ଟୁନଥିବ, ସେପଟେ ଛୁଆର ମାନେ ସ୍କୁଲ ହେଇଯିବ କି ତାର ଜନ୍ମ ବେଳର ହସ୍ପିଟାଲ ଖର୍ଚ୍ଚ ହେଉ କି ତାର ଖାଇବା ଖର୍ଚ୍ଚ ହେଉ, ବହୁତ ସାରା ଖର୍ଚ୍ଚ ଅଛି। ତା ସହିତ ମାଆକୁ ବି ଦେଖିବେ, ମାଆର ବି ଧ୍ୟାନ ରଖିବାକୁ ପଡ଼ିଥାଏ, କାହିଁକିନା ସେ ବି ସେତିକି ଅସୁସ୍ଥ ରହିଥାଏ, ତାର ଠିକ୍ ହେବା ନିହାତି ଦରକାର ହେଇଥାଏ। ସବୁ ପ୍ରକାରର ଯେ ଯେଉଁମାନେ ବାପା ମା' ହେବାକୁ ଚାହୁଁଛନ୍ତି କି ବାପା ମା' ହେଲେଣି, ତ ଏସବୁ ଜିନିଷକୁ ନା ଟିକେ ପ୍ରାଧାନ୍ୟ ଦେଲେ ମାନେ ଲାଇଫ୍ ଆଉ ଟିକେ ସ୍ମୁଥ୍ ହେବ ବୋଲି ମୁଁ ଭାବୁଛି। ବାକି ଆପଣମାନେ ଏଇଥିରେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ତ ସେକେଣ୍ଡ ହେଉଛି ଏନଭାଇରନମେଣ୍ଟ, ମାନେ ବାତାବରଣ। ଆପଣ କେଉଁ ଏନଭାଇରନମେଣ୍ଟରେ ରହୁଛନ୍ତି, କେମିତି ସେଠି ବାତାବରଣ କେଉଁ ଭଳିଆ ଅଛି। ଆପଣଙ୍କୁ ଯାହା ବି ହେଲେ ଗୋଟେ ଭଲ ବାତାବରଣ ନିହାତି ଦରକାର। ଆପଣ ରହିବେ ମାନେ ଏମିତି ନୁହେଁ ଯେ ନାଇଁ ସବୁ ଜାଗାରେ ଗୋଟେ ଭଲ ସିଚୁଏସନ୍ ରହିଥାଏ। ଆଜିକାଲି ତ ଭଲ ସିଚୁଏସନ୍ ଖୋଜିବା ହିଁ ମାନେ କଷ୍ଟକର ହେଇଗଲାଣି। ତଥାପି ଚେଷ୍ଟା କରିବେ। ମାନେ ବାତାବରଣ ଏମିତି ଖାଲି ବାପା ମା' ଚାହିଁଲେ ହେବନି କି ଜଣେ ମା' ଚାହିଁଲେ ହେବନି, ପୁରା ଫ୍ୟାମିଲି ସପୋର୍ଟ କରିବା ନିହାତି ଦରକାର। ବହୁତ ସାରା ଜାଗାରେ ଫ୍ୟାମିଲି ସପୋର୍ଟ ବି ମିଳେନି। ତ ସିଚୁଏସନ୍କୁ ଦେଖିବେ, କାହିଁକିନା ଯଦି ଭଲ ସନ୍ତାନ ଟିକେ ଆମେ ଯଦି ଚାହୁଁଛନ୍ତି ପିଲା ସେଇଭଳି ହଉ, ତ ତାକୁ ଗର୍ଭରେ ଥିବା ସମୟରୁ ହିଁ ଏସବୁ ଜିନିଷ ଦେଖିବାକୁ ପଡ଼ିଥାଏ। ପିଲା ବାହାରକୁ ଆସିଲେ ସେ ତ ମାନେ ମୁଁ ଯେମିତି କହିଲି 80% ପିଲା ପ୍ରେଗନେନ୍ସି ଟାଇମ୍ରେ ହିଁ ମାନେ ବ୍ରେନ୍ ତାର ସେତିକି ମେଚୁଅର୍ ହେଇଯାଇଥାଏ। ବାକି 20% ଯେଉଁ ଥାଏ ସେ ତ ହଁ ବାହାରକୁ ଆସିଲେ ସେ ସେଇ ହିସାବରେ ବଡ଼ ହେବ। ତ ସେଥିପାଇଁ ଏନଭାଇରନମେଣ୍ଟକୁ ଦେଖିବା ନିହାତି ଜରୁରୀ। ଆପଣ ଭଲ ଚିନ୍ତା କରିବା, ଯେଉଁଟା ଗୁଡ୍ ଥଟ୍ସ ଆମେ କହୁଛନ୍ତି, ଭଲ ଚିନ୍ତା କରିବା, ଯେମିତି ଭଲ ଭଲ କାମ କରିବା, ଭଲ ଜିନିଷ ଶୁଣିବା, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଥିବ, ଯେଉଁ ଜିନିଷରେ ଆପଣଙ୍କୁ ଖୁସି ମିଳୁଥିବ। ତ ଦିନକୁ ହାର୍ଡ଼ଲି ଯେତିକି ସମୟ ଆପଣଙ୍କୁ ବାହାରିବ, ତ ଆପଣ ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେଉଥିବ ସେଇ କାମ କରିବେ। ତ ସେଇ ଜିନିଷକୁ ଆପଣ ଧ୍ୟାନ ଦେବେ। ଆଉ ଥାର୍ଡ଼ ହେଉଛି ନିଜର ଖାଇବା ପିଇବା, ଖାଦ୍ୟପେୟ ଉପରେ ବି ସେତିକି ଧ୍ୟାନ ଦେବେ, କାହିଁକିନା ମା ଯେଉଁ ଜିନିଷ ଖାଇବ ତ ସେଇ ଜିନିଷରେ ଛୁଆ ବଡ଼ ହେବ। ଆଉ ଯଦି ମାନେ ଗୋଟେ ଲୋକ ଯଦି ଠିକ୍ରେ ଖିଆପିଆ ନ କରିବ ପ୍ରେଗନେନ୍ସି ଟାଇମ୍ରେ, ଯଦି ଗୋଟେ ଟାଇମ୍ ଖାଇବ ଗୋଟେ ଟାଇମ୍ ଖାଇବନି, କି ଏ ଜିନିଷ ଯେତିକି ଖାଉଥିବ ଅଧା ଅଧା ଖାଉଥିବ, ତ ଛୁଆର କ'ଣ ମାନସିକ ହଉ କି ଶାରୀରିକ ବିକାଶ ଠିକ୍ରେ ହେବ କି ହେବନି। ସେଥିପାଇଁ ନିଜର ଖାଇବା ପିଇବା ଉପରେ ବି ସେତିକି ଧ୍ୟାନ ଦେବେ। ଖାଦ୍ୟ ଖାଇବା ଆଉ ଉଚିତ ଖାଦ୍ୟ ଖାଇବା। ଉଚିତ ଖାଦ୍ୟ କହିବାର ଅର୍ଥ ଯାହା ବି ଆପଣ ଖାଉଛନ୍ତି ତାକୁ ଠାକୁରଙ୍କୁ ଭୋଗ ଲଗେଇ ଖାଆନ୍ତୁ। ଠାକୁରଙ୍କୁ ଯେତେବେଳେ ଭୋଗ ଲଗେଇଲେ ଯେଉଁ ଜିନିଷଟି ସେ କ'ଣ ହେଇଯିବ, ପ୍ରସାଦ ହେଇଯିବ। ଆଉ ଆପଣ ଯେତେବେଳେ ସେ ପ୍ରସାଦକୁ ନିଜେ ଗ୍ରହଣ କରିବେ ତ ଆପଣଙ୍କ ଶରୀର ମାନେ ଗୋଟେ ଉର୍ଜାରେ ଭରା ରହିବ, ମାନେ ଆପଣଙ୍କ ଶରୀର କେତେ ପବିତ୍ର ହେବ। ଆଉ ଯେତେବେଳେ ସେଇ ଖାଦ୍ୟଟି ଯେତେବେଳେ ଛୁଆ ପାଖକୁ ପହଞ୍ଚିବ ତ ଆପଣଙ୍କ ବେବି କେଉଁ ପ୍ରକାର ହେବ, ଏଥିରେ ମୁଁ ଆପଣଙ୍କୁ କ'ଣ ବୁଝେଇବି ଆଉ। ତ ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆପଣଙ୍କୁ ବୁଝେଇ ଦେଉଛି। କିଛି ପ୍ରୋବ୍ଲେମ୍ ଥାଏ ନା ଜେନେଟିକ୍, ଫ୍ୟାମିଲି ଟୁ ଫ୍ୟାମିଲି ଆସିଥାଏ, ହେଲା, ସେ ରୋଗ ହେଇଥାଉ କି ଆଉ ଅଲଗା କିଛି, ଯେମିତିକି ସ୍କିନ୍ କଲର୍ ହେଲା, ସେ ବାପା ମାଆଙ୍କଠୁ ଆସିଥାଏ। ହେୟାର ହେଲା, ହେୟାର ଡିଜାଇନ୍ ଯାହାଙ୍କର ବାପା ମାଆଙ୍କର ଦେଖିବେ ତାଙ୍କର ସିଲ୍କି ହେୟାର ଥିବ, ତ ପିଲାମାନଙ୍କୁ ବି ସେଇଭଳିଆ ଆସିଥାଏ। ଆଉ ହାଇଟ୍ରେ ବି ଆସିଥାଏ। ତ ସେମିତି ସୁଗାର ପ୍ରୋବ୍ଲେମ୍ ଯଦି ବାପା ମାଆଙ୍କର ଥାଏ ବେବିକୁ ବି ଆସିଥାଏ। ମାନେ ପିଲା ବଡ଼ ହେଲେ ତାର ସେଇ ସେମ୍ ସେତିକି ଏଜ୍ ହେଲେ କି ନହେଲେ କମ୍ ବୟସରୁ, ସେମିତି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ଯେ ନାଇଁ ବାହାରି ଆସିବନି। ହାର୍ଟ ଆଟାକ୍ ବି ଆସିଥାଏ। ତ ଏମିତି ସବୁ ପ୍ରକାର ମାନେ ଜେନେଟିକ୍ ନା ପିଲାମାନଙ୍କୁ ଆସିଥାଏ, ଠିକ୍ ହେଲା। ଯେତେବେଳେ ଗୋଟେ ରୋଗ ହଉ କି ଅଲଗା କିଛି ବି ହଉ, ଯେମିତି ଡକ୍ଟରମାନେ କହିଥାନ୍ତି ଜେନେଟିକ୍ ଆସିଥାଏ ବୋଲି, ତ ସେ ଜିନିଷ ଯେତେବେଳେ ବାପା ମାଆଙ୍କ ଠାରୁ ପିଲାଙ୍କୁ ଆସିପାରୁଛି, ତ ବାପା ମାଆଙ୍କର ଭଲ ଏବଂ ଖରାପ ବିଚାର କେମିତି ପିଲାଙ୍କୁ ଆସିବନି? ବାପା ମାଆଙ୍କର ଯେଉଁ ସଂସ୍କାର ଏବଂ କୁସଂସ୍କାର କେମିତି ପିଲାକୁ ଆସିବନି? ବୁଝିପାରୁଛନ୍ତି ଏ ଯେଉଁ ସେଣ୍ଟେନ୍ସ କେତେ ବଡ଼ ଆର ମିନିଂ? ତେଣୁ ଗର୍ଭାବସ୍ଥାରେ ହିଁ ନିଜର ଚିନ୍ତନ, ନିଜର ଖାଦ୍ୟପେୟ, ନିଜର ବାତାବରଣ, ନିଜର ବ୍ୟବହାର ସବୁକୁ ସୁଧାରିବା ନିହାତି ଆବଶ୍ୟକ। ଯେତେବେଳେ ଆପଣ ଏସବୁକୁ ସୁଧାରିବେ ତ ଆପଣଙ୍କର ମସ୍ତିଷ୍କ, ଆପଣଙ୍କର ମନ, ଆପଣଙ୍କର ବଡି, ଆପଣଙ୍କର ଚିନ୍ତା, ସବୁ ଜିନିଷ ଆପଣଙ୍କର ସିଏ ବି ସୁଧୁରିବ। ଏତେ ସାରା ଜିନିଷ ଯେତେବେଳେ ଭଲ ହେବ, ତାହେଲେ ଆପଣଙ୍କ ବେବି କେମିତି ଭଲ ହେବନି? ତା ଉପରେ କେମିତି ତାର ଯେଉଁ ପଜିଟିଭ୍ ଏନର୍ଜି ଥାଏ କି ଯେଉଁ ଓରା ଥାଏ ସେ କେମିତି ପଡ଼ିବନି?
ତ ଏମିତି ବହୁତ ସାରା କଥା ଅଛି ଯେଉଁଟାକି ଆପଣଙ୍କୁ ନିଜ ଲାଇଫଷ୍ଟାଇଲରେ ତାକୁ ରେଗୁଲାର ବେସିସ୍ରେ ଡେଲି ରୁଟିନ୍ ଭାବରେ ତାକୁ ସାମିଲ କରିପାରିବେ। କିନ୍ତୁ ସବୁଯାକ ଗୋଟେ ଭିଡ଼ିଓରେ କହିବା ପସିବଲ୍ ନୁହେଁ। କିନ୍ତୁ ଯେତିକି ମୁଁ କହିଲି, ଆଶା କରୁଛି ସେତିକି ଜିନିଷ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ, ବହୁତ ସାରା ଜିନିଷ ଆପଣଙ୍କର ସୁଧୁରି ପାରିବ। ଯେଉଁ ମାନେ ଯେମିତି ଆପଣ ଭାବୁଛନ୍ତି, ଯେମିତିକି ମୁଁ ଷ୍ଟାର୍ଟିଂରେ କହିଲି, ଯେମିତି ସନ୍ତାନ ଆପଣ ଭାବିଛନ୍ତି ସେଇଭଳିଆ ମାନେ ଶ୍ରେଷ୍ଠ ଆଉ ବିଦ୍ୱାନ ସନ୍ତାନ ଆପଣଙ୍କର ନିଶ୍ଚିତ ଭାବରେ ହେବ। ପ୍ରେଗନେନ୍ସିର 3 ମାସରୁ 9 ମାସ ପର୍ଯ୍ୟନ୍ତ ଆପଣ ଡେଲି ବେସିସ୍ରେ, ମାନେ ଡେଲି ଆପଣ ଆପଣଙ୍କ ବେବିଙ୍କ ସହିତ କଥା ହେବେ, ହେଲା। ପ୍ରେଗନେନ୍ସି ଟାଇମ୍ରେ ଯେମିତି କିଛି କାମ ନାହିଁ, କାମ ସରିଗଲା, ହଁ ମୁଁ ଏବେ ରେଷ୍ଟ ନେଉଛି, ତ ସେତେବେଳେ ନା ଆପଣ ଆପଣଙ୍କ ବେବି ସହିତ କଥା ହେବେ, ମାନେ ପାଟିରେ କଥା ହୁଅନ୍ତୁ, ମନରେ କଥା ହୁଅନ୍ତୁ, ତାକୁ ସବୁବେଳେ ଫିଲ୍ କରିବେ। ଯେମିତିକି ଆପଣ ଆରାମସେ ବସିଲେ, ଫେସ୍ରେ ପୁରା ହାଲକା ହସ, ପୁରା ମନରୁ ହସ, ଫେକ୍ ନୁହେଁ, ପୁରା ମନରୁ ହସିବେ। ଆଉ ଆପଣଙ୍କ ବେବି ଯେଉଁ ଟମି ଉପରେ ନା ଏମିତି ହାତ ରଖିବେ, ତାକୁ ଏମିତି ଧୀରେ ଧୀରେ ଭାବରେ ଏମିତି ଆଉଁସିବେ, ଆଉଁସିକି ତାକୁ କହିବେ। ତ ଆପଣଙ୍କ ମନରେ ଯାହା ବି ଆପଣ ଯେମିତି ଆପଣ ଛୁଆକୁ ମାନେ ଯେମିତି ଗେହ୍ଲା କରିବାକୁ ଚାହିଁବେ, ଯେମିତି ଆପଣ ଡାକିବେ, ସେତକ ମାନେ ମାଆଙ୍କର ସବୁ ଥାଏ ଗୋଟେ ମାନେ ଭଲ ପାଇବା ଥାଏ, ସେ ଆପେ ବାହାରି ଆସେ। ତ ସେଇଭଳିଆ ସ୍ନେହରେ ଆପଣ ତା ସହିତ ଡେଲି କଥା ହେବେ। ଆପଣ ବିଲିଭ୍ କରିପାରିବେନି, ଏସବୁ ଜିନିଷ ଛୁଆ ବହୁତ ଜଲ୍ଦି ଫିଲ୍ କରନ୍ତି। ଆପଣ ନିଜେ ବି ଜାଣିପାରିବେ ଯେତେବେଳେ ପିଲା ଟିକେ ବଡ଼ ହେଇଥାଏ ନା, ଯେତେବେଳେ ଏମିତି ମାନେ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତେବେଳେ କଥା ହେଉଥିବି ତ ସେ କିକ୍ ମାରେ, ତାର ମାନେ ଦିଏ ହିଣ୍ଟସ୍ ଦିଏ କି ହଁ ମୁଁ ଶୁଣୁଛି, ମୋତେ ଆହୁରି କହ ବୋଲିକି। ତ ସେ କିକ୍ ମାରିବ, ନହେଲେ ମୁଣ୍ଡ କିଛି ତ ମୁଭମେଣ୍ଟ ପିଲା କରିଥାନ୍ତି ଯେଉଁଥିରେ କି ମାଆକୁ ଏସବୁ ଜିନିଷ ଫିଲ୍ ହେଇଯାଏ, ଜାଣିପାରନ୍ତି। ତ ଇଏ ଗୋଟାଏ କଥା ଯେଉଁଟାକି ଆପଣଙ୍କୁ ଫଲୋ କରିବା ନିହାତି ଦରକାର। ତାପରେ ରହିଲା ଆପଣ ସବୁବେଳେ କାମ୍ ରହିବେ। କାମ୍ ରହିବେ ମାନେ ପୁରା ଶାନ୍ତ ରହିବେ। କିଛି ଜିନିଷ ଆପଣ କରିବେ ପ୍ରେଗନେନ୍ସି ସମୟରେ, ଯେମିତି ଡକ୍ଟରଙ୍କ କନସଲ୍ଟ କରିକି ଆପଣ ୟୋଗା ମଧ୍ୟ କରିପାରିବେ, ସିମ୍ପଲ୍ ସେ ଅନୁଲୋମ ବିଲୋମ ବି ଆପଣ କରିପାରିବେ ପୁରା ହାଲକା ଭାବରେ। ସେ ସବୁ ଜିନିଷ ଆପଣ ଡକ୍ଟରଙ୍କ କନସଲ୍ଟ ନେଇକି କରିବେ, କାହିଁକି ନା ସମସ୍ତେ ତାଙ୍କ ବଡି ସେତିକି ପାରିନଥାଏ, କାହାର କିଛି ପ୍ରୋବ୍ଲେମ୍ ରହିଥାଏ। ତ ଡକ୍ଟରଙ୍କୁ ପଚାରିବେ, ଯେତିକି ଆପଣ ପାରିବେ ସେତିକି ଆପଣ ନିଶ୍ଚିତ ଭାବରେ କରିବେ। ସ୍ଲୋ ମ୍ୟୁଜିକ୍ ଆପଣ ଶୁଣିବେ, ଯେମିତିକି ଶ୍ରୀକୃଷ୍ଣଙ୍କର ରହିଛି ବଂଶୀର ସ୍ୱର, ବହୁତ ଆପଣଙ୍କୁ ବହୁତ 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 ସୁନ୍ଦର ଲାଗିବ। ସେ ବଂଶୀର ସ୍ୱର ଯେତେବେଳେ ଆପଣ ଶୁଣିବେ, ପୁରା ମାନେ ଦୁନିଆରୁ ଯେମିତି ଅଲଗା ପ୍ରକାର ଆପଣଙ୍କୁ ଲାଗିବ। ଆର୍ଲି ମର୍ଣ୍ଣିଂ ଉଠନ୍ତୁ। ଆର୍ଲି ମର୍ଣ୍ଣିଂ ଉଠିକିରି ଆପଣ ଯେଉଁଠି ଟେରିସ୍ ହଉ, ମାନେ ବାଲକୋନି ହଉ, ନହେଲେ ଛାତ ଉପର ହଉ, ଯେଉଁଠି ବି ହଉ, ଆପଣ ଟିକେ ବୁଲନ୍ତୁ, ମାନେ ଫ୍ରେଶ୍ ଏୟାର ନିଜ ଭିତରକୁ ମାନେ ଯେମିତି ଅବଜର୍ଭ କରନ୍ତୁ, ଯେମିତି ଯାଆନ୍ତୁ କି ହଁ ମୋ ଦେହରୁ ମାନେ ପଜିଟିଭିଟି କିଛି ପଶୁଛି ଆଉ ନେଗେଟିଭିଟି କିଛି ବାହାରକୁ ବାହାରୁଛି, ସେଇଭଳିଆ ମାନେ ଏସବୁ ଜିନିଷ ଆପଣ ଫିଲ୍ କରନ୍ତୁ। ଆଉ ନିଜ ଭିତରୁ ଯେମିତି ବାହାର କରିବାକୁ ଚେଷ୍ଟା କରନ୍ତୁ କି ହଁ ଏସବୁ ନେଗେଟିଭିଟି ମୋ ଦେହରୁ ବାହାରି ଯାଉଛି ଆଉ ଏମିତି ସବୁ ପଜିଟିଭିଟି ମୋ ବଡ଼ିକୁ ଭିତରକୁ ଆସୁଛି। ତ ଏମିତି ସବୁ ଫିଲ୍ କରନ୍ତୁ। ଆଉ ସୂର୍ଯ୍ୟ ଦେବତାଙ୍କୁ ଡେଲି ହେଲା ଜଳର ଅର୍ଘ୍ୟ ଦିଅନ୍ତୁ ସକାଳେ। ନିଜର ଇଷ୍ଟ ଦେବତା ଠାକୁର ଘରେ ପୂଜା କରନ୍ତୁ, ନିଜର ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ। ମାନେ ଯାହା ବି ଆପଣ ଭଲ କରିପାରିବେ ଆପଣ କରନ୍ତୁ। ଗୀତା ପାଠ କରିପାରିବେ, ହନୁମାନ ଚାଳିଶା ପଢ଼ିପାରିବେ, ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ତା ସହିତ ସରସ୍ୱତୀ ମାଆଙ୍କର ମନ୍ତ୍ର ଅଛି, ତାକୁ ମଧ୍ୟ ପଢ଼ିପାରିବେ। ସରସ୍ୱତୀ ମାଆଙ୍କର ମନ୍ତ୍ର ପଢ଼ିଲେ ପିଲା ମାନେ ଜ୍ଞାନୀ ବିଦ୍ୱାନୀ ହୋଇଥାନ୍ତି। ଗଣେଶଙ୍କ ମନ୍ତ୍ର ଆପଣ ପଢ଼ିପାରିବେ, ମହାମୃତ୍ୟୁଞ୍ଜୟର ପାଠ କରିପାରିବେ, ତା ସହିତ ରାମାୟଣ ମଧ୍ୟ ପଢ଼ିପାରିବେ। ଏସବୁକୁ ଛାଡ଼ିକି ବି ଯଦି ପଢ଼ିପାରୁନାହାନ୍ତି, ସମୟ ନାହିଁ, ତ ଆପଣ ମୋବାଇଲରେ ତ ଅନଲିମିଟେଡ଼ ଗୀତ ରହୁଛି। ଆପଣଙ୍କୁ ଯାହା ବି ଯେଉଁ ଗୀତ ପୁରା ସ୍ଲୋ ମ୍ୟୁଜିକ୍, ଯେଉଁ ଜିନିଷ ଟିକେ ଛୁଆକୁ ଭଲ ଲାଗିବ, ଯେଉଁ ଜିନିଷ ଟିକେ ଆପଣଙ୍କୁ ମାନେ ଏମିତି ନୁହେଁ ଯେ ତଡ଼କତା ଭଡ଼କତା ଗୀତ ପୁରା ଶୁଣିବେ, ପୁରା ଡିଜେ ବାଜୁଥିବ, ସେଗୁଡ଼ାକ ନୁହେଁ। ପୁରା ସ୍ଲୋ ମ୍ୟୁଜିକ୍ ଯେଉଁଟାକି ଛୁଆକୁ ଆମକୁ ଭଲ କରିବାର ଅଛି। ତ ତାକୁ ଯେଉଁଟା ଜିନିଷ ଭଲ ହେବ, ସେ ଜିନିଷ ଗୋଟେ ମା ବହୁତ ଭଲ ଭାବରେ ଜାଣିଥାଏ। ତାକୁ ମୁଁ ଆଉ କ'ଣ ବୁଝେଇବି ଆପଣଙ୍କୁ? ତ ଆପଣ ଏଇସବୁ ଜିନିଷ କରନ୍ତୁ। ତ ଭାବୁଛି ଆଜି ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ବୁଝେଇଛି, ବହୁତ ସାରା ଜିନିଷ ଜଣେଇଛି, ଯେଉଁଟାକି ମୋର ଯେଉଁ ଛୋଟ ଛୋଟ ଭଉଣୀ ଗୁଡ଼ାକ ଅଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କି ପ୍ରେଗନେଣ୍ଟ ହେବେ, ଅବଭିୟସଲି ସେ ମୋଠୁ ସାନ ହିଁ ହେବେ। ତ ଯେଉଁମାନେ ମୋଠୁ ସାନ ଅଛନ୍ତି, ତ ମୁଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏସବୁ ଜିନିଷକୁ ଫଲୋ କରନ୍ତୁ। ତ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଯେମିତି ଯାହା ଗୋଟେ ଶିଶୁକୁ ଭାବିଛନ୍ତି, ଯେମିତି ଯାହା ଗୋଟେ ସ୍ୱପ୍ନ ଆପଣଙ୍କର ଅଛି, ଆପଣଙ୍କ ସେଇଭଳିଆ ବେବି ଆପଣଙ୍କୁ ଭଗବାନ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିଥିବ, ବହୁତ କିଛି ଜାଣିବାକୁ ମିଳିଥିବ। ଯଦି ଭଲ କିଛି ଲାଗିଥିବ ଭିଡ଼ିଓରେ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଯାହା ବି ଯଦି କୋଶ୍ଚିନ୍ ରହିଛି ଭିଡ଼ିଓ ରିଲେଟେଡ଼୍, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।